ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜିର୍ଣୋଦ୍ଧାର ଉବସ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁରକୁରା ଗ୍ରାମରେ ଏକ ନିରାଡ଼ମ୍ବର ସହିତ ଦେଖିବାକୁ ମିଳୁଛି ଏକ ନିଆରା ଢଙ୍ଗରେ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଠି ଆମେ ତା ପଛପଟେ ଦେଖିପାରୁଥିବେ ଏକ ସୁନ୍ଦର ଶଗଡ଼ି ସଜ୍ଜିତ କରାଯିବ, ସଜ୍ଜିତ ମଧ୍ୟ ହୋଇ ଏଠି ଠିଆ ହେଇଛି। ଏଠି ସୁନ୍ଦର ଭାବେ ପରିବେଶ, ସୁନ୍ଦର ଭାବେ ମାହୋଲ। ଏଠି ଆମେ ଆଲୋଚନା କରିବା ଯିଏ ଅଛନ୍ତି ମୁଖ୍ୟ ପୂଜକ ଏବଂ ଗ୍ରାମବାସୀ, ଯିଏ ମନ୍ଦିର କମିଟିର ମୁଖ୍ୟ ଲୋକ ଅଛନ୍ତି, ଯାହାକୁ ସ୍ୱପ୍ନାଦେଶ ହେଇଥିଲା ଯାହାଙ୍କ ପୁଅକୁ, ସିଏ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ରହିଛି ପ୍ରଭୁ ଜିର୍ଣୋଦ୍ଧାର ଉତ୍ସବ ଆଜି ଅନୁଷ୍ଠିତ ହେଉଛି।
ରାଉତ, ଆମ ଘର ଡିଓ କୁରାନ୍ସ, ରସୁଲପୁର ବ୍ଲକ, ରାହାମ୍ବା ପଞ୍ଚାୟତରେ। ଦାରୁ ଛେଦନ ନିମନ୍ତେ ଏଇଥିପାଇଁ ମନ ବଳିଲା ଯେ ନିରାଟ ସତ କଥା କହିଲେ, ମାନେ ପ୍ରାୟ ମୁଁ ଏ କଥାଟା କାହାକୁ କହିନି। 3 ମାସ ପୂର୍ବରୁ ଥରେ ପୁଅ ହାଉଳି ଖାଇ ଘରେ ଉଠିଲା ଯେ ବାପା, ଠାକୁର ନୂଆ ତିଆରି ହେଇଛନ୍ତି, ମୁଁ ଦେଖିଛି। ଏଇଟା ହେଉଛି ଆଜି ପ୍ରକାଶ କରୁଛି, ମୁଁ କେବେ ପ୍ରକାଶ କରିନଥିଲି। ତାପରେ କହିଲି କ'ଣ ପାଇଁ ଦାରୁ ମାନେ ନୂଆ ତିଆରି ହେବା ପାଇଁ ଦେଖିଲୁ ସ୍ୱପ୍ନ? ଠାକୁର ଯେତେବେଳେ ପଲର ହୁଅନ୍ତି, ମୁଁ ଦେଖିଥିଲି ଠାକୁର ଗୋଟେ ଜାଗାରୁ ଭଗ୍ନ ହେଇଥିଲେ। ତାକୁ ବାରମ୍ବାର ପଚାରିଲି, ମୋତେ କାହିଁ ଝୁଣା ଦେଉଛୁ, ମାଗୁଛୁ, ଇଏ କରୁଛୁ? ତେଣୁ ମୁଁ ପଚାରିଲା ପରେ ସେ କହିଲା, ନାଇଁ, ଠାକୁର ଭଗ୍ନ ହେଇଛନ୍ତି, ମୁଁ ସେଇଥିପାଇଁ ଝୁଣାରେ ଏଟା କରୁଛି। ତାପରେ ପୁରୀ ମୁକ୍ତି ମଣ୍ଡପ ବାଲା ସହିତ ମୁଁ ସେ ନନାମାନଙ୍କ ସହିତ ଯାଇକି ପରାମର୍ଶ କଲୁ। ଗାଁ ଲୋକ ପରାମର୍ଶ କରିବା ପରେ ତାପରେ ସେଠୁ ସେମାନେ ନିର୍ଦ୍ଦିଷ୍ଟ ଆମକୁ ଦେଲେ ସୂଚନା ଯେ କୌଣସି ପ୍ରକାର ଭଗ୍ନ ମୂର୍ତ୍ତି ପୂଜା ହେବନି, ସେଥିପାଇଁ ଦାରୁ ଚୟନ କରାଯିବ। ସେମାନେ ଆସି ଦାରୁ ଚୟନ କଲେ। 8 10ଟା ଗଛ ଦେଖିଲା ପରେ ଦାରୁ ସେମାନେ ଚୟନ କରିଥିଲେ। ସେମାନେ ଚୟନ କରି ତାର ଯାହା ନମୁନା ଥିଲା, ଏଇ ଜାଗାରେ ହିଁ ସତ୍ୟତା ତାହା ଥିଲା। ସେଇ ଦାରୁ ନମୁନା ପରେ ତାପରେ ଗ୍ରାମରେ ବସିକି ଆମେ ସ୍ଥିର କଲୁ ଯେ ଦାରୁ ନିଶ୍ଚିତ ଭାବରେ ଦାରୁ ନୂଆ ଗଠନ ହେବେ, ଠାକୁର ଗଢ଼ା ହେବେ। ସେଥିପାଇଁ ଏ ଯଜ୍ଞର ଆୟୋଜନ, ଏ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଆଜି ଏ ଦାରୁ ଛେଦନ କରିବା ପାଇଁ ଆଜି ପ୍ରସ୍ତୁତ ହେଉଛି।
ଚନ୍ଦ୍ର ପଣ୍ଡା, ଧର୍ମଶାଳା, ଯାଜପୁର। ପବିତ୍ର ଏ ବନଯାଗ ଯାତ୍ରା ଗତ ପୂର୍ବରାତ୍ରିରେ ସାୟଙ୍କାଳୀନ ସମୟରେ ସମସ୍ତ କ୍ଷତ୍ରିୟ ବ୍ରାହ୍ମଣମାନେ ତତ୍ସହିତ କର୍ମକର୍ତ୍ତା ଗ୍ରାମବାସୀମାନେ ଭଗବତୀ ମଙ୍ଗଳାଙ୍କ ନିକଟରୁ ଆଜ୍ଞାମାଳ ନେଇ ଚକ୍ରନାରାୟଣଙ୍କୁ ଧରି ଏକ ପଟୁଆର ଶୋଭାଯାତ୍ରାରେ ଏହି ଦାରୁ ସନ୍ନିକଟରେ ସମସ୍ତେ ଆସି ସାୟଙ୍କାଳୀନ ସମୟରେ ଉପସ୍ଥିତ ହୋଇଥିଲେ। ତତ୍ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଅନନ୍ତନାଗଙ୍କୁ ପୂଜାର୍ଚ୍ଚନା କରି ବୃକ୍ଷାଧିବାସ କର୍ମ ସମାପନ ହୋଇଥିଲା। ପୂର୍ଣ୍ଣମଣ୍ଡଳ ନିର୍ମାଣ ମଧ୍ୟ ସରିଯାଇଥିଲା। ଆସନ୍ତା ବର୍ତ୍ତମାନ ଏହି ପବିତ୍ର ଆଜି ଯେଉଁ ବୈଶାଖ ଶୁକ୍ଳ ଦଶମୀ ତିଥି, ଏହି ଦଶମୀ ତିଥିରେ ପ୍ରାତକାଳୀନ ସମୟରୁ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜାର୍ଚ୍ଚନା କରି ତାଙ୍କ ରଶ୍ମିରୁ ଅଗ୍ନି ସଂଗ୍ରହ କରାଯାଇଛି। ବର୍ତ୍ତମାନ ଯେ ହେଉଛନ୍ତି ମହାବିଷ୍ଣୁ ଭଗବାନ ନୃସିଂହ, ବନଯାଗ ଯାତ୍ରାର ଯେ ହେଉଛନ୍ତି ପ୍ରଧାନ ଦେବତା। ଜିତନ୍ତେ ପୁଣ୍ଡରୀକାକ୍ଷ ଜିତନ୍ତେ ବିଶ୍ୱଭାବନ ନମସ୍ତେ ହୃଷିକେଶ ମହାପୁରୁଷ ପୂର୍ବଜ। ସେଇ ଭଗବାନ ଆଦି ନୃସିଂହ ଭଗବାନଙ୍କୁ ଯଜ୍ଞବେଦୀରେ ମଣ୍ଡଳରେ ସ୍ଥାପନା କରି ବିଧାନ ଅନୁସାରେ ପୂଜାର୍ଚ୍ଚନା ସରିଯାଇଛି। ଏବେ ଅଗ୍ନି ସ୍ଥାପନ ହେବ। ବିଶେଷ ଭାବରେ ନୃସିଂହ ମନ୍ତ୍ରରେ ହୋମ କାର୍ଯ୍ୟ ସମାପନ ସରିଲା ପରେ ଆପଣଙ୍କର ତିନୋଟି ଧାତୁରେ କୁଠାର ନିର୍ମାଣ କରାଯାଇଛି, ଯାହାର ନାମ ସ୍ୱର୍ଣ୍ଣ, ରୌପ୍ୟ, ତତ୍ସହିତ ଲୌହ। ଏହି ତ୍ରିଧାତୁରେ ନିର୍ମିତ କୁଠାରକୁ ବ୍ରାହ୍ମଣ, ତତ୍ସହିତ ବିଶ୍ୱକର୍ମା ଏବଂ ଯାହାଙ୍କର ଅଭାବରେ ଯେଉଁ ବିଶ୍ୱାବସୁ ଏବଂ ଦୈତା, ଯାହାଙ୍କୁ ଦୈତାପତି ଯାହାଙ୍କୁ କୁହାଯାଉଥାଏ, ତତ୍ସହିତ ଶ୍ରୋତ୍ରିୟ ବ୍ରାହ୍ମଣ, ଏହାଙ୍କର ଅଭାବରେ ସମ୍ପୂର୍ଣ୍ଣ ରୂପେ ଏହି ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱର୍ଣ୍ଣ କୁଠାର, ରୂପା କୁଠାର ସ୍ପର୍ଶ ହୋଇସାରିଲା ପରେ ବିଶ୍ୱକର୍ମାଙ୍କୁ ଆବାହନ କରି ବିଶ୍ୱକର୍ମାଙ୍କୁ ମଙ୍ଗଳାର୍ପଣ କରିସାରିଲା ପରେ ତାଙ୍କ ହସ୍ତରେ ଲୌହ କୁଠାର ଦିଆଯାଇ ବୃକ୍ଷକୁ ଛେଦନ କାର୍ଯ୍ୟ ଆରମ୍ଭ କରାଯିବ। ଏହା ନବକଳେବର ପ୍ରକ୍ରିୟାର କିଛି ଅଂଶ ରହୁଛି। ଏହା ସମ୍ପୂର୍ଣ୍ଣ ନବକଳେବର ନହେଲେ ବି, କାହିଁକିନା ଶ୍ରୀକ୍ଷେତ୍ରରେ ହେଉଛନ୍ତି କେବଳ ନବକଳେବର, ଆଉ ଯେଉଁ ସ୍ଥାନମାନଙ୍କରେ ସମସ୍ତ ଶ୍ରୀ ବିଗ୍ରହମାନ ଜୀର୍ଣ୍ଣ ହୋଇଥାନ୍ତି, ଅର୍ଥାତ୍ ଖଣ୍ଡିତ ହୋଇଥାନ୍ତି, ବିଗ୍ରହ ଭଗ୍ନ ଯଦି ଆପତ୍କାଳ ଉପସ୍ଥିତ ସର୍ବୈବ ବିଚାରତି ତତ୍କାଳ ସୁପ୍ରତିଷ୍ଠିତ, ଏହି ନ୍ୟାୟରେ ଯଦି ବିଗ୍ରହ ଭଗ୍ନ ହୋଇଥାଏ, ଜୀର୍ଣ୍ଣ ହୋଇଥାଏ, ସେହି ତତ୍କାଳୀନ ଅବସ୍ଥାରେ ଏହିପରି ପ୍ରକ୍ରିୟା କରାଯାଇଥାଏ। ଆମର ଆଜି ବନଯାଗ ଯାତ୍ରାର ଏହା ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ବର୍ତ୍ତମାନ ସମସ୍ତ କର୍ମମାନ ସରି ଦାରୁ ଛେଦନ ହୋଇଯିବ। ତତ୍ପରେ ଦାରୁକୁ ଚୌପଟ କରାଯିବ। ଆପଣଙ୍କର ପୀତବସ୍ତ୍ର।
ଯେଉଁ ହଳଦିଆ କପଡ଼ା ତାକୁ ସମ୍ପୂର୍ଣ୍ଣ ରୂପେ ଗୁଡ଼ାଯିବ। ଶଗଡ଼ି ମଧ୍ୟ ଆସି ଏଠି ସ୍ଥାପନ ହୋଇସାରିଛି, ଶଗଡ଼ି ପ୍ରତିଷ୍ଠା ହେବ। ଆସନ୍ତାକାଲି ପ୍ରାତଃକାଳୀନ ସମୟରେ ଶଗଡ଼ିକୁ ମାର୍ଜନା କରିସାରିଲା ପରେ ଦାରୁକୁ ତା ଦେହରେ ରଖି ବ୍ରାହ୍ମଣମାନେ, ଗ୍ରାମବାସୀ, କର୍ମକର୍ତ୍ତା, ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଶ୍ରୀ ଦାରୁ ବିଗ୍ରହଙ୍କୁ ମନ୍ଦିର ନିକଟରେ ନେଇ ପହଞ୍ଚାଇବା ପାଇଁ ପଡ଼ିବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଦୁଶାସନ ସ୍ୱାଇଁ, ଏ କୋରକୋରା ଗ୍ରାମର ଗ୍ରାମବାସୀ। ଏଠୁ ଯେଉଁ ଦାରୁ ଛେଦନ କଥା ଆପଣ ମୋତେ ପଚାରୁଛନ୍ତି, ଏ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଆମ କୁରାନ୍ସ ପାଖ ପଡ଼ୋଶୀ କୁରାନ୍ସ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଆମ ଗାଁ କୋରକୋରା ଆଉ କପାଳି ଗାଁକୁ ଲୋଡ଼ିଲେ ଏବଂ ଉଭୟ ଗାଁ ସହିତ ଆଲୋଚନା କରି, ଯେହେତୁ ଠାକୁରଙ୍କ ନିର୍ଦ୍ଦେଶ ଥିଲା ଏଠୁ ବିଗ୍ରହ ଯିବା ପାଇଁ, ତେଣୁ ଏଠୁ ଦାରୁ ଛେଦନ ହେବ। ଇଏ ଅତି ଆନନ୍ଦର କଥା, କାରଣ ଏ ଦାରୁ ବିଗତ 5 ବର୍ଷ ପୂର୍ବେ ଆମ କୋରକୋରା ଗ୍ରାମରୁ ଗୋଟେ ଦାରୁ ଯାଇଥିଲା ଆପଣଙ୍କର ବ୍ରାହ୍ମଣବାଟ। ତେଣୁ ସେଇଦିନ ଠାରୁ ଗ୍ରାମର ଉଭୟ ଗ୍ରାମର କୋରକୋରା କପାଳି ଏବଂ ଆଖପାଖ ପଡ଼ୋଶୀ ଗ୍ରାମର ଲୋକମାନେ ଆନନ୍ଦିତ ହେଉଥିଲେ। ଆଜି ଆଉ ଏକ ଆନନ୍ଦର କଥା ଯେ ଏ ପବିତ୍ର ଜାଗାରୁ ଦାରୁ ଯାଉଛି, ମାନେ ଆମକୁ ଗର୍ବ ଲାଗୁଛି, ଖୁସି ଲାଗୁଛି। ତେଣୁ ଏ ଜାଗାରୁ ବିଗ୍ରହ ଯିବ କୁନାସ ଗ୍ରାମକୁ। ଆମେ ଗ୍ରାମବାସୀ ଧନ୍ୟବାଦ ଦେଉଛୁ। ଯାହା ହଉ ଠାକୁରଙ୍କ ଜିନିଷ ଯିବ, ଆମେ ସମସ୍ତେ ଆନନ୍ଦରେ ଉଲ୍ଲସିତ ଏବଂ ସାହାଯ୍ୟ ସହଯୋଗ କରି ଉଭୟ ଗ୍ରାମର ଗ୍ରାମବାସୀ କୀର୍ତ୍ତନ ଫୀର୍ତ୍ତନ ମାଧ୍ୟମରେ ଠାକୁରଙ୍କୁ ନେଇକି ଯଥାସ୍ଥାନରେ ଛାଡ଼ିକି ଆସିବୁ।
ଶେଷଦେବ ସ୍ୱାଇଁ, ଏଇ କପାଳି କୋରକରା ସଂଯୋଗ କପାଳି ଗ୍ରାମରେ ମୋର ଘର। ଏ ମଠ ହେଉଛି ବାବା ଧବଳେଶ୍ୱରଙ୍କର ପୀଠ। ବାବା ହେଉଛନ୍ତି ଲଙ୍ଗୁଳି ବାବା। ଆମ ଇଏ ମହାପ୍ରଭୁଙ୍କର ଇଏ ଅପାର ଲୀଳା, ଅପାର କରୁଣା, ଯିଏକି ଜଗତରନାଥ ଜଗନ୍ନାଥ, ଯାହାର ବଡ଼ ଦେଉଳ, ବଡ଼ ନେତ, ବଡ଼ ପଣ୍ଡା, ବଡ଼ ଭୋଗ, ପ୍ରତ୍ୟେକ 4 କୋଟି ଓଡ଼ିଆଙ୍କର ସେ ହେଲେ ଆରାଧ୍ୟ ଦେବତା। ସେ ପ୍ରଭୁ ଏଇଠି ଆମ କୋରକରା ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ ଅଛନ୍ତି ବୋଲି ଇଏ ପ୍ରଭୁଙ୍କ ଆମେ ମଧ୍ୟ ଜାଣିପାରୁନଥିଲୁ। ଯାହା ହଉ, ଆଜି ଏ ଯେଉଁ ଚନ୍ଦନେଶ୍ୱର ଦିଅ କୁରାନ୍ସେ ଚନ୍ଦନେଶ୍ୱର ପ୍ରଭୁଙ୍କର ଯେଉଁ ଆଜ୍ଞା ହେଇଛି ଏ ଧବଳେଶ୍ୱରଙ୍କ ପୀଠରେ ଯେଉଁ ଦାରୁ ଛେଦନ ହେବା ପାଇଁ, ଯାଉ ମୁଁ ଧନ୍ୟବାଦ ଦେଉଛି ସେ ଚନ୍ଦନେଶ୍ୱର ବରିଷ୍ଠ କମିଟି ବା ସେ ଗ୍ରାମବାସୀମାନଙ୍କୁ। ସେ ମହାପ୍ରଭୁଙ୍କର ଅପାର କରୁଣା, ଅପାର ଲୀଳା, ସେ ଲୀଳାମୟ ଆଜି ଲୀଳା କରୁଛନ୍ତି। ଆଜି କୋରକରା କପାଳି ନୁହଁ, ଆମ ଏ ଅଞ୍ଚଳ ଧନ୍ୟ ହୋଇଯାଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆପରେ ଦାରୁ ଛେଦନ ହେବା ପୂର୍ବରୁ ବହୁତ ନାମ ସଂକୀର୍ତ୍ତନ, ପ୍ରବଚନ, ବହୁତ ଆଧ୍ୟାତ୍ମିକ ଇଏ ମଧ୍ୟ ମାଳିକାରେ ବର୍ଣ୍ଣନା ଅଛି। ଧବଳେଶ୍ୱର ପୀଠ, ଚନ୍ଦନେଶ୍ୱର ପୀଠ, ଇଏ ମଧ୍ୟ ପଞ୍ଚସଖା ଯେଉଁ ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ, ବଳବନ୍ତ, ଏ ପଞ୍ଚସଖାମାନେ ଲେଖି ଯାଇଛନ୍ତି ଚନ୍ଦନେଶ୍ୱରର କିମ୍ବଦନ୍ତୀ, ଇଏ ଧବଳେଶ୍ୱରର କିମ୍ବଦନ୍ତୀ। ସେ ନିଶ୍ଚିତ ଭାବରେ ଆଜି ସତ ହେବାକୁ ଯାଉଛି। ସେ ଜଗନ୍ନାଥଙ୍କର ମହିମା ପ୍ରକାଶ ହେବ।